ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରକୁ ବଦନାମ କରିବା ପାଇଁ।
ବହି ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ତ୍ରୁଟି ଯିଏ କରିଛି ସିଏ ଭରିବ ତଣ୍ଡ। ଏଭଳି ଭୁଲ ଆଗକୁ ଯେମିତି ନହେବ ସେଥିପାଇଁ କଡ଼ା ଆକ୍ସନ। ବହି ତ୍ରୁଟି କରି ସରକାରଙ୍କୁ ବଦନାମ କରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ରିଟର୍ଣ୍ଣ ହେବ ତ୍ରୁଟି ବହି, ପିଲାଙ୍କୁ ଦିଆଯିବ ନୂଆ ବହି। ସରକାରଙ୍କୁ ଫସାଇବା ପାଇଁ ତ୍ରୁଟି କରିଥିଲେ ହେବ ସାଂଘାତିକ। ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ ପିଲାଙ୍କ ଭବିଷ୍ୟତ ସହ ଖେଳ ଚାଲିଛି। ଭୁଲ ବହି ପ୍ରିଣ୍ଟ କରି ପିଲାଙ୍କୁ ଭୁଲ ପାଠ ପଢ଼ାଇବାକୁ ଚାଲିଛି ଷଡ଼ଯନ୍ତ୍ର। ପ୍ରାୟ ସବୁ ଶ୍ରେଣୀ ବହିରେ ତ୍ରୁଟି ରହିଛି। ଏତେ ବଡ଼ ତ୍ରୁଟି ହେଉଛି କେମିତି, ତାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ କମିଟି ଗଠନ କରି ସତ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଆଉ ଏହାରି ଭିତରେ ପିଲାଙ୍କୁ ଦିଆଯାଇଥିବା ତ୍ରୁଟି ବହିକୁ ପୁଣି ଫେରସ୍ତ ନିଆଯିବ ଏବଂ ନୂଆ ବହି ପିଲାଙ୍କୁ ବଣ୍ଟନ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହ ବହି ତ୍ରୁଟିକୁ ନେଇ ଗଠନ କରାଯାଇଥିବା କମିଟି ରିପୋର୍ଟକୁ ନେଇ ଅପେକ୍ଷା କରାଯାଇଛି। ଯଦି ବହି ତ୍ରୁଟିରେ କାହାର ହାତ ଥାଏ, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କାରଣ ସ୍କୁଲ ବହି ପ୍ରିଣ୍ଟ କରିବା ପାଇଁ ଅନେକ ପର୍ଯ୍ୟାୟ ରହିଥାଏ। ପ୍ରଥମେ ପାଣ୍ଡୁଲିପି କରାଯାଏ, ପରେ ପ୍ରିଣ୍ଟ ସାମ୍ପଲ କରାଯାଏ, ତାପରେ ବହିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ପିଲାଙ୍କ ପାଖକୁ ଯାଏ। ହେଲେ ଏତେ ତ୍ରୁଟି ହେବା ପରେ ମଧ୍ୟ ପିଲାଙ୍କୁ ବହି ମିଳିଲା କେମିତି? ଏହି ତ୍ରୁଟି ପଛରେ କିଏ ସେ ଖଳନାୟକ? ସରକାରଙ୍କୁ ବଦନାମ କରିବା ପାଇଁ ଏଇଟା ବଡ଼ ଷଡ଼ଯନ୍ତ୍ର ହୋଇପାରେ ବୋଲି ସିଧା ସିଧା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କମିଟି ରିପୋର୍ଟରେ ଯଦି ଷଡ଼ଯନ୍ତ୍ରର ଗନ୍ଧ ବାହାରେ, ତେବେ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ମୁଖ୍ୟମନ୍ତ୍ରୀ। କେବଳ ସେତିକି ନୁହେଁ, ଯେଉଁମାନେ ଏହି ତ୍ରୁଟି ପଛରେ ସାମିଲ ଥିବେ ସେମାନଙ୍କୁ ଦଣ୍ଡ ଗଣିବାକୁ ପଡ଼ିବ। ପ୍ରିଣ୍ଟରେ ଯେତିକି ଟଙ୍କା ଖର୍ଚ୍ଚ ହୋଇଛି ସେ ସବୁ ଟଙ୍କାକୁ ଗୋଟି ଗୋଟି କରି ଷଡ଼ଯନ୍ତ୍ରକାରୀ ଗଣିବେ। ଯେମିତି ଆଗକୁ ଏଭଳି ଭୁଲ ନ ହେବ ସେଥିପାଇଁ ବି ଆକ୍ସନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଯେଉଁମାନେ ପିଲାଙ୍କ ବହିରେ ତ୍ରୁଟି କରି ସାଂଘାତିକ ଭୁଲ କରିଛନ୍ତି ସେମାନଙ୍କୁ ଖୋଜି ବାହାର କରିବେ ଆଉ ଦୋଷୀଙ୍କୁ ଦଣ୍ଡ ଏବଂ ତଣ୍ଡ ଦେବେ ମୋହନ ସରକାର।
ବହିରେ ଯେଉଁ ତ୍ରୁଟି ଆସିଛି, ଯେଉଁ କଥା ସାମ୍ନାକୁ ଆସିଛି, ସେଟା ନିଶ୍ଚିତ ଭାବରେ ତାକୁ ସରକାର ଗମ୍ଭୀରତାର ସହିତ ବିଷୟକୁ ନେଇଛନ୍ତି। ତ୍ରୁଟି ଏଥିରେ ଆଗରୁ ବି ଆସେ, କିନ୍ତୁ ଏଥର ଅଧିକ ତ୍ରୁଟି ଆସିଛି। ଯେଉଁ ସିଷ୍ଟମ ପ୍ରକ୍ରିୟାକରଣ ଭିତରେ ବହି ପାଣ୍ଡୁଲିପି ତିଆରି ହେବ, ତାପରେ ତାହାର ନୋଟ୍ ବନା ହେଲା ପରେ ପ୍ରିଣ୍ଟିଂକୁ ଯିବ, ପ୍ରିଣ୍ଟିଂ ହେଲା ପରେ ମଧ୍ୟ ତାକୁ ଦେଖାଯିବ ଏବଂ ତାପରେ ଯାଇକି ଟୋଟାଲ ପ୍ରିଣ୍ଟିଂ ହେବା କଥା। ଏଥିରେ ମୋତେ ଲାଗୁଛି ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରକୁ ବଦନାମ କରିବା ପାଇଁ। ଏଣୁ ସେଥିପାଇଁ ସରକାର ନିଷ୍ପତ୍ତି ନେଲେ ଯେ ଏହାକୁ କାହା ବିରୋଧରେ ଆକ୍ସନ୍ ନେବା ପୂର୍ବରୁ ଏକ କମିଟି ତିଆରି କରାଯିବ। ସେ କମିଟି ମାଧ୍ୟମରେ ଇନକ୍ୱାରି ହେବ ଏବଂ ସେଥିରେ କମିଟି ବନାଇବା ପାଇଁ ଯେଉଁ ପ୍ରୋସେସ୍ ଆରମ୍ଭ ହେଲା, ସେଥିରେ 15 ଦିନ ସମୟ କମିଟିକୁ ଦିଆଯିବା ପାଇଁ ନିଷ୍ପତ୍ତି ହେଇଥିଲା। ମୁଁ କହିଲି 15 ଦିନ ନୁହଁ, 7 ଦିନ ଭିତରେ କମିଟି ରିପୋର୍ଟ ଦେବ ଏବଂ ତା ଉପରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ, ଯଦି ଏଥିରେ ଷଡ଼ଯନ୍ତ୍ର ଥିବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ଯେଉଁ ରିପୋର୍ଟ ଆସିବ ତାକୁ ଆଧାର କରିକି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ଗୋଟାଏ କଥା ଏଠି କହିବା ପାଇଁ ଚାହୁଁଛି, ଏଥିରେ ନିଶ୍ଚିତ ଭାବରେ ଦୋଷୀକୁ ଖୋଜି ବାହାର କରାଯିବ ଏବଂ ଭବିଷ୍ୟତରେ ଯେମିତି ଏ ପ୍ରକାର ତ୍ରୁଟି ନ ହେବ ସେଥିପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି। ରିପୋର୍ଟ ପ୍ରାୟ 7 ଦିନ ହେଇଗଲାଣି, ରିପୋର୍ଟ ଆସିଯାଇଥିବ। ଏହାପରେ ଆକ୍ସନ୍ ତ ନିଆଯିବ। ସେ ବହି ଗୁଡ଼ିକ ଯାହା ପିଲାମାନଙ୍କ ପାଖକୁ ପଠାଇ ଦିଆଯାଇଛି ତାକୁ ରିଟର୍ଣ୍ଣ କରାଯିବ ଏବଂ ନୂଆ ବହି ପୁଣି ଆଉଥରେ ଛପାଯିବ ଏବଂ ସେ ବହି ପୁନର୍ବାର ପିଲାମାନଙ୍କୁ ଦିଆଯିବ। ଯେଉଁମାନେ ଏଠି ତ୍ରୁଟି ବିଚ୍ୟୁତି କରିଥିବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ମଧ୍ୟ ସେମାନେ ଯଦି ସେଥିରେ ଷଡ଼ଯନ୍ତ୍ରକାରୀ ହିସାବରେ ଏଥିରେ ଏ କାମ କରିଥିବେ, ତାହେଲେ ସେମାନଙ୍କ ପାଖରୁ ମଧ୍ୟ ସେ ଅର୍ଥକୁ ମଧ୍ୟ ରିକଭରି କରାଯିବ ଏବଂ କାହାକୁ ଛଡ଼ାଯିବ ନାହିଁ।
ଦେଖିବାକୁ ବାକି ରହିଛି ବହି ତ୍ରୁଟି ଘଟଣାରେ କେବେ ଦୋଷୀ ସାମ୍ନାକୁ ଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ।